ପୁରୀ ଜିଲ୍ଲାର ଗୋପ ବ୍ଲକରୁ ବାହାରିବ ପେଟ୍ରୋଲ ଡିଜେଲ। ଅଏଲ୍ ଇଣ୍ଡିଆ ଏହା ଆଶା ପ୍ରକଟ କରିବା ପରେ ଆଉ ଏକ ପାଦ ଆଗେଇଲା ଅଏଲ୍ ଇଣ୍ଡିଆ। ଇନ୍ଧନ ଜମି ସନ୍ଧାନରେ ଚିହ୍ନଟ ଜମିରେ ଡ୍ରିଲିଂ ହେବ। ବଦଳିବ ପୁରୀ ଜିଲ୍ଲା ଗୋପର ଭାଗ୍ୟ। 3 ବର୍ଷ ପାଇଁ ଗୋପ କୁସୁପୁର ଚିହ୍ନଟ ଜମିକୁ ଲିଜ୍ ସୂତ୍ରରେ ନେଲା ଅଏଲ୍ ଇଣ୍ଡିଆ। ବଦଳିବାକୁ ଯାଉଛି ପୁରୀ ଜିଲ୍ଲାର ଭାଗ୍ୟ। ଲାଭବାନ ହେବେ ଗୋପ ବ୍ଲକର ଲୋକେ। ଅଏଲ୍ ଇଣ୍ଡିଆ ନେଇଛି ବଡ଼ ପଦକ୍ଷେପ। ଆରମ୍ଭ ହେଲା ଜମି ଲିଜ୍ ପ୍ରକ୍ରିୟା। ଟଙ୍କା ଦେଇ 3 ବର୍ଷ ପାଇଁ ଜମି ଲିଜ୍ ନେଲା ଅଏଲ୍ ଇଣ୍ଡିଆ। ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ମୌଜାରେ ଠାବ ହୋଇଛି ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ସନ୍ଧାନ। 2 ବର୍ଷ ତଳେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସର୍ଭେ କରିଥିଲା ଅଏଲ୍ ଇଣ୍ଡିଆ। ସେଥିମଧ୍ୟରେ ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ଓ ଚିତ୍ରା ମୌଜାର 8 ଏକର ଜମି ଚିହ୍ନଟ ହୋଇଥିଲା। କୁସୁପୁର ମୌଜାର 37 ଜଣ ଚାଷୀଙ୍କୁ 3 କୋଟି 40 ଲକ୍ଷ ଟଙ୍କା ପ୍ରଦାନ କରିଛି ଅଏଲ୍ ଇଣ୍ଡିଆ। ଅଏଲ୍ ଇଣ୍ଡିଆର ଜେନେରାଲ ମ୍ୟାନେଜରଙ୍କ ସମେତ 10 ଜଣିଆ ଟିମ୍ ଗତକାଲି ପୁରୀ ଜିଲ୍ଲା ଗୋପରେ ପହଞ୍ଚି 37 ଜଣ ହିତାଧିକାରୀଙ୍କ ସହିତ 3 ବର୍ଷିଆ ଏଗ୍ରିମେଣ୍ଟ କରି ଚେକ୍ ପ୍ରଦାନ କରିଛନ୍ତି। 8 ଏକର ଜମିରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଅଏଲ୍ ଇଣ୍ଡିଆ ଅଧିକାରୀ। ଅଏଲ୍ ଇଣ୍ଡିଆ ତରଫରୁ ଗୋପ କୁସୁପୁରଠାରେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ଥିବାର ପ୍ରାଥମିକ ତଦନ୍ତରୁ ଜଣାଯିବା ପରେ ଗୋପ ବ୍ଲକ କୁସୁପୁର ବଣିଆସାହି ବସ୍ତି ଅଞ୍ଚଳର ପ୍ରାୟ 37 ଜଣ ଚାଷୀଙ୍କ 8 ଏକର ଜମିକୁ 3 ବର୍ଷ ପାଇଁ ଅଏଲ୍ ଇଣ୍ଡିଆ କମ୍ପାନୀ ଚାଷୀଙ୍କଠାରୁ ଲିଜ୍ରେ ନେଇଛନ୍ତି। ପ୍ରତ୍ୟେକ ଚାଷୀଙ୍କୁ ଗୁଣ୍ଠ ପିଛା 17,000 ହିସାବରେ 3 ବର୍ଷ ପାଇଁ ଟଙ୍କା ଦିଆଯାଇଛି। ଯଦି ଏହି ସର୍ଭେରେ ଏଠି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ବାହାରେ, ତାହେଲେ ଆମ ଅଞ୍ଚଳର ଉନ୍ନତି ହେବ ବୋଲି ଚାଷୀ କୁହନ୍ତି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ସର୍ବେକ୍ଷଣ ହୋଇଥିଲା। ଓଡ଼ିଶାର 5ଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳର 2ଟି ସ୍ଥାନରେ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବାର ଆକଳନ କରିଛି ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷ। ଏକ୍ସପ୍ଲୋରେଟୋରୀ ଡ୍ରିଲିଂ ବା ଅନ୍ୱେଷଣ ଡ୍ରିଲିଂ ପାଇଁ ଜମି ଚିହ୍ନଟ ହୋଇଛି। ଅଧିକ ଅନ୍ୱେଷଣ ପାଇଁ ଆରମ୍ଭ ହେବ ଡ୍ରିଲିଂ। ତେବେ ତେଲ ଓ ପ୍ରାକୃତିକ ଗ୍ୟାସ୍ ପାଇଁ ଡ୍ରିଲିଂ ହେବା ସ୍ପଷ୍ଟ ହେବା ପରେ ଗୋପ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆମେ ଏହି ଅଞ୍ଚଳରେ ଭାରତ ସରକାରଙ୍କର ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ ପାଇଁ ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲିଜ୍ ପାଇବା ପରେ ଏ ଏରିଆରେ ସେସ୍ମିକ୍ ସର୍ଭେ କରିଥିଲୁ। ସେସ୍ମିକ୍ ସର୍ଭେର ଡାଟା ଇଣ୍ଟରପ୍ରିଟେସନ୍ ଅନୁଯାୟୀ ଆମେ ଏଇ କୁସୁପୁର ଏରିଆରେ ଗୋଟିଏ ଲୋକେସନ୍ ପାଇଛୁ। ସେ ଲୋକେସନ୍ରେ ଆମେ ବର୍ତ୍ତମାନ ଏକ୍ସପ୍ଲୋରେଟରୀ ଅଏଲ୍ ଆଣ୍ଡ ଗ୍ୟାସ୍ ପାଇଁ ଡ୍ରିଲିଂ କରିବା ପାଇଁ ଯାଉଛୁ। ସେଇ ଡ୍ରିଲିଂ କରିବା ପାଇଁ ଆମର କିଛି ମେସିନ୍ ବସାଇବା ପାଇଁ, ରିଗ୍ ଲଗାଇବା ପାଇଁ ଆମକୁ କିଛି ଜମି ଦରକାର। ସେଇ ଜମି around 8 acres of land ଆମେ ଲିଜ୍ ସୂତ୍ରରେ ଏ ଅଞ୍ଚଳରୁ ନେଉଛୁ। ଚାଷୀମାନଙ୍କ ଠାରୁ ଲିଜ୍ ସୂତ୍ରରେ ନିଆଯାଉଛି। ଆଜି ଯେଉଁ ଆପଣ ଦେଖୁଛନ୍ତି, ଏଠି ସେ ଲିଜ୍ ଏଗ୍ରିମେଣ୍ଟ ସାଇନ୍ ହେଉଛି ଏବଂ ଚାଷୀମାନଙ୍କୁ ଆମେ ତାଙ୍କର ପ୍ରାପ୍ୟ ଯେଉଁ ସେ ଚେକ୍ ଆକାରରେ ପ୍ରଦାନ କରୁଛୁ। ପ୍ରାୟ 37, 37 ଜଣ ଚାଷୀ। ଆଉ ଆମେ ଏଇ ଜମି ଲିଜ୍ ନେବା ପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ civil construction, erection of the drilling rig, ଏସବୁ କାର୍ଯ୍ୟକ୍ରମ କରି ସେଇଟା ଆମେ ଲିଜ୍ ହିସାବରେ ନେଉଛୁ। ତେଣୁ ଲିଜ୍ କମ୍ପେନସେସନ୍ ଆମେ ଦେଉଛୁ 3 ବର୍ଷ ପାଇଁ। 3 ବର୍ଷ ପାଇଁ ଲିଜ୍ ନିଆଯାଉଛି। ଯଦି oil and gas exploration successful ହୁଏ, ଯଦି ଅଏଲ୍ ଆଣ୍ଡ ଗ୍ୟାସ୍ ସେଠୁ ବାହାରେ, ତାହେଲେ ସେ ଅବଧି ବଢ଼ିବ। ଆଉ ଯଦି ନ ହୁଏ, ତାହେଲେ ସେମାନଙ୍କୁ ଚାଷୀମାନଙ୍କୁ ଫେରାଇ ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ ପ୍ରୋଜେକ୍ଟ ଆମର ଯେଉଁ ସେସ୍ମିକ୍ ସର୍ଭେ ହେଇଛି ବା ଯେଉଁ ଡ୍ରିଲିଂ ହେବ, ସେଇଟା it is exploration, so it is difficult to tell now how much is the project cost and all that, but one after another we'll go ahead with the job. Around 8 acres, Kusupur area around 8 acres. Okay.
ନାଇଁ, ଅଏଲ୍ ଇଣ୍ଡିଆ ତରଫରୁ ଯେଉଁ ଆସିକି ସେମାନେ ସବୁ ଜମି ଚିହ୍ନଟ କଲା ପରେ ସମସ୍ତଙ୍କୁ ଆଜି ଚେକ୍ ଦିଆହେଉଛି। ଏଗ୍ରିମେଣ୍ଟ କରାହେଇକିରି ଗୁଣ୍ଠ 17,000 ହିସାବରେ 3 ବର୍ଷକୁ 51,000, ଯାହାର ଯେତେ ଗୁଣ୍ଠ ଥିବ। ଆଉ ଯାହା ଏଇଟା ଗୋଟେ ଭଲ କାମ, ମାନେ ମୁଁ ଅଏଲ୍ ଇଣ୍ଡିଆ ତରଫରୁ ଭଲ ପ୍ରଚେଷ୍ଟା। ଯଦି ଗୋପରେ ଏଇଟା ହେଲା, ଗୋପର ଡେଭଲପମେଣ୍ଟ ହେବ, ଗୋପ ବହୁତ ଉଠିଯିବ, ମାନେ ଉପରକୁ ଉଠିବ, ଭଲ ହେବ। ଆଉ ଚାଷୀମାନେ ବି କିଛି ଉପକୃତ ପାଇଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ତେଲ ମିଳିଲା, ତାହେଲେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆମଠୁ ସେଲ୍ did କରିପାରନ୍ତି। ସେଇଟା ତ ପରମୁହୂର୍ତ୍ତ କଥା, କେତେ କ'ଣ ବାହାରୁଛି ଦେଖିଲା ପରେ ଯାହା ସେମାନେ ପଚି ଦେଖିକି ଯାହା କରିବେ। ଆଉ
ଏ 2-3 ମାସ ତଳୁ ପ୍ରକ୍ରିୟା ଆରମ୍ଭ ହେଇଥିଲା। ଏଠି ପ୍ରାୟ 37 ଜଣ ଚାଷୀଙ୍କର ପାଖାପାଖି 8 ଏକର ଜମି ଏରିଆକୁ ଅଏଲ୍ ଇଣ୍ଡିଆ ତା'ର କଭର୍ କରିକିରି ସେ ତେଲ ପାଇଁ ଡ୍ରିଲିଂ କରିବା ପାଇଁ ଯୋଜନା କରୁଛି ଏବଂ 37 ଜଣ ଚାଷୀ ପ୍ରାୟ ପାଖାପାଖି 60-70 ଲକ୍ଷ ଟଙ୍କା ସମସ୍ତଙ୍କୁ ମିଶିକିରି ପ୍ରାୟ ଆଜି ଦିଆଯାଇଛି ଚେକ୍ ଆକାରରେ ସମସ୍ତଙ୍କୁ ଦିଆଯାଇଛି। ଆଉ
ପୁରୀ ଜିଲ୍ଲା ଗୋପରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।